ସବୁ ଲୋକମାନଙ୍କୁ ସଚେତନ କରିଦିଆହେଇଛି ସୁଭଦ୍ରା ଯୋଜନା ବିଷୟରେ ଏବଂ ସେଥିରେ କିଛି ଦିନ ହେଲା ସବୁ ବିଭିନ୍ନ କମନ୍ ସର୍ଭିସ୍ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ ଫର୍ମ ସବୁ ଦାଖଲ କରାହେଉଛି। ଏ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ eKYC ଯେଉଁ ଥିଲା, ସେଇଟାକୁ ଉଠାଇ ଦିଆହେଇଛି। ତେଣୁ ବର୍ତ୍ତମାନ କେବଳ ଯେଉଁ ଫର୍ମ ଯାହା ସେମାନେ ନେଇକି ଯାଉଛନ୍ତି, ସେ ଫର୍ମଟା ଫିଲ୍ଅପ୍ କରିକିରି ସାଙ୍ଗେ ସାଙ୍ଗେ ସେଠି ଏଣ୍ଟ୍ରି ହେଇଯିବ, ଡାଟା ଏଣ୍ଟ୍ରି ହେଇଯିବ CSC ଏବଂ MSKରେ ଏବଂ ତାପରେ ସରିଲା। ଏବଂ ସେଥିରେ ତାର ସ୍କାନ୍ ହେଇକି ରହିଯିବ ଡକୁମେଣ୍ଟଟା ଏବଂ ତାପରେ ସେ ତାକୁ ଅପଲୋଡ଼ କରିବେ। ଆଉ ସେ OTP କି ନହେଲେ ସେ ଯେଉଁ ବାୟୋମେଟ୍ରିକ୍ସ କି ନହେଲେ ଆଇରିସ୍ ସ୍କାନ୍, ଏସବୁ ଜିନିଷର କିଛି ଆବଶ୍ୟକତା ନାହିଁ, ଯେଉଁଟାକୁ eKYC ବୋଲି କୁହାହେଉଥିଲା। ତେଣୁ ସେଥିପାଇଁ ଯେଉଁ ସମୟ ଲାଗୁଥିଲା, ସେ ସମୟର ବର୍ତ୍ତମାନ ଆଉ କିଛି ପାବନ୍ଦି ନାହିଁ ଏବଂ ଏଇଟା ସାଙ୍ଗେ ସାଙ୍ଗେ କରିଦେଇ ହେବ। ଏବଂ ଆଉ ଥରେ ମୁଁ କହିଦେବା ପାଇଁ ଚାହେଁ, ସୁଭଦ୍ରା ଯୋଜନାରେ କିଛି ଡେଡ଼୍ ଲାଇନ୍ ନାହିଁ। ତେଣୁ ଅଯଥାରେ କୌଣସି ଜାଗାରେ ଯଦି ଭିଡ଼ କରୁଥିବେ କି ଭାବୁଥିବେ କିଛି ଆବଶ୍ୟକତା ଅଛି, ସାଙ୍ଗେ ସାଙ୍ଗେ ହେଇଯିବା ଦରକାର, ଏମିତି କିଛି ନାହିଁ। ଦ୍ୱିତୀୟ କଥା, ଯେହେତୁ eKYCର କୌଣସି ଆବଶ୍ୟକତା ନାହିଁ, ତେଣୁ ସେଥିପାଇଁ ମୋବାଇଲର OTP କି ନହେଲେ ମୋବାଇଲ ଇଣ୍ଟିଗ୍ରେସନ୍, ଏଇସବୁ ଜିନିଷର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ତେଣୁ ଏବେ ମଝିରେ ମଝିରେ କେଉଁ କେଉଁ ଜାଗାରେ ମାନେ ମେସେଜ୍ ଆସୁଛି ଯେ କାହାକୁ କିଏ ମୋବାଇଲ କିଣୁଛି, କିଏ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି। ସେଥିରେ ମୋବାଇଲ ସହିତ ମୋବାଇଲ ଆପଣ କିଣିପାରନ୍ତି, ମୋବାଇଲ ସେଥିରେ ଆମର କାହାର ଆପତ୍ତି ନାହିଁ, ଆପଣ ଘର ନିଜର ମୋବାଇଲ କିଣିବେ। କିନ୍ତୁ ମୋବାଇଲ ସହିତ ସୁଭଦ୍ରା ଯୋଜନାର କୌଣସି ସମ୍ପର୍କ ନାହିଁ। ମୋବାଇଲ OTPର ତ ଆବଶ୍ୟକତା ନାହିଁ, ତେଣୁ ମୋବାଇଲର କ'ଣ ଆବଶ୍ୟକତା ଅଛି? ତେଣୁ ତା ସହିତ ନିଜ ଗୋଟେ ମୋବାଇଲ ସେଥିପାଇଁ କିଣିବେ, ଏମିତି କିଛି ସୃଷ୍ଟି ହେବା ଆବଶ୍ୟକତା ନାହିଁ ଏବଂ ସେଟା ଆଦୌ ଦରକାର ନାହିଁ। ଦ୍ୱିତୀୟ କଥା ହେଲା, କୌଣସି ଏଥିପାଇଁ ସୁଭଦ୍ରା ଯୋଜନାରେ ଫର୍ମ ଫିଲ୍ଅପ୍ କରିବା ପାଇଁ କିମ୍ବା ଫର୍ମ କମନ୍ ସର୍ଭିସ୍ ସେଣ୍ଟରରେ ଡାଟା ଏଣ୍ଟ୍ରି ଏବଂ ଅପଲୋଡ଼ କରିବା ପାଇଁ କୌଣସି ପଇସା ଆବଶ୍ୟକ ହେଉନାହିଁ। କିନ୍ତୁ ଗୋଟେ ଜାଗାରେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରୁ 9ଟି କମ୍ପ୍ଲେନ୍ ଆମ ପାଖରେ ଆସିଥିଲା। ସେ 9ଟି କମ୍ପ୍ଲେନ୍ ଭିତରୁ 8ଟି କମ୍ପ୍ଲେନ୍ର ସେମିତି କିଛି ବେସ୍ ନଥିଲା। କିନ୍ତୁ ଗୋଟିଏ କମ୍ପ୍ଲେନ୍ ଗତକାଲି ଯେଉଁଟାକି ଆମର ହସ୍ତଗତ ହେଇଛି, ସେଇ ଜାଗାରେ ଗୁମା ବ୍ଲକର କମନ୍ ସର୍ଭିସ୍ ସେଣ୍ଟର ଯେଉଁଟା ଅଣ୍ଡାର ସିଂ ଅଛି, ସେ ଜାଗାରେ ଜଣେ କମନ୍ ସର୍ଭିସ୍ ସେଣ୍ଟରରେ ସେ ସୁଭଦ୍ରା ଫର୍ମ ଏଣ୍ଟ୍ରି ବେଳେ ତାଙ୍କୁ କିଛି ପଇସା ଇଏ ଦେଇଛନ୍ତି ଏବଂ ସେ ପଇସା ନେଇଛନ୍ତି 100 ଟଙ୍କାର କଥା। କିନ୍ତୁ 100 ଟଙ୍କା ହେଉ କି 5 ଟଙ୍କା ହେଉ, ଏଥିରେ ଆଦୌ ଏଠି କମ୍ପ୍ଲିଟଲି ଫ୍ରି ଅଛି। ତେଣୁ ତା ଭିତରେ ସେ ନେବାର ଆବଶ୍ୟକତା ନାହିଁ। ତେଣୁ ସେଥିପାଇଁ ସେ କମନ୍ ସର୍ଭିସ୍ ସେଣ୍ଟରର ବ୍ୟକ୍ତିଙ୍କୁ ତାଙ୍କ ବିରୁଦ୍ଧରେ FIR ଦିଆଯାଇଛି। ତେଣୁ ସେ ଅନୁସାରେ ପୋଲିସ ଆକ୍ସନ୍ ହେବ ଏବଂ ବର୍ତ୍ତମାନ ସେ ସେଣ୍ଟରଟାକୁ ମଧ୍ୟ ଏଇ କାରଣ ଯୋଗୁଁ ବନ୍ଦ କରିଦିଆଯାଇଛି।
ବର୍ତ୍ତମାନ ସୁଦ୍ଧା କେତେ ପଞ୍ଜୀକୃତ ହେଲେଣି ସାର୍?
ଠୋସ୍ ଏଭିଡେନ୍ସ କ'ଣ ପାଇଛନ୍ତି ଆପଣ ସେ ଉପରେ ଆକ୍ସନ୍ ନେବା ପାଇଁ?
ହଁ।
କ'ଣ ଏଭିଡେନ୍ସ ପାଇଥିଲେ, କେମିତି ତଦନ୍ତ?
ଏଇ ଯୋଉ ଅଭିଯୋଗଟା ଆସିଛି ସାର୍।
ସେ ଅଭିଯୋଗ ଆସିଲା ପରେ ସେଟାକୁ ଆମର CDPOଙ୍କୁ ଦିଆହେଇଥିଲା ତାକୁ ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରି ଯାଇକରି କଲେ ଏବଂ ସେଥିରେ ଲେଖିଲେ ଯିଏ ଦବା ଲୋକ ଏବଂ ଯିଏ ନେବା ଲୋକ ଉଭୟ କହିଲେ ହଁ, ଏଇଟା ଦିଆହେଇଛି ଏବଂ ସେ କହିଲେ ହଁ, ମୁଁ ଏଇଟା ନେଇଛି।